ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଲଙ୍କା ଆମ୍ବ ଫୁଲ। ଏ ମା କେମିତି ଲଙ୍କା ଆମ୍ବ ଫୁଲ ଗୁଡ଼ାକ ସବୁ ଗୋଟେଇକି ନେଉଛନ୍ତି। ସବୁ ଗୋଟି ଗୋଟିକି ସେ ନେଉଛନ୍ତି ଗୋଟେଇକି। ସେ ଗୋଟେ ବାଡ଼ିରେ ସିଷ୍ଟମ୍ କରିଛନ୍ତି, ହାତରେ ନ ଗୋଟେଇକି ତାକୁ ଗୋଟେଇକି ନେଉଛନ୍ତି। ତାକୁ ଏବେ ନେଇକି ଷ୍ଟକ୍ କରିବେ ଗୋଟେ ଜାଗାରେ। ଦେଖନ୍ତୁ, ସେ ଷ୍ଟକ୍ କରିଲେ ଏଗୁଡ଼ାକରୁ ଜୁସ୍ ବାହାରିବ କେମିତି। ଏଗୁଡ଼ାକ ସବୁ ମଞ୍ଜିକି ଅଲଗା କରିଦେଉଛନ୍ତି, ଫଳକୁ ଏକାଠି କରିଦେଉଛନ୍ତି। କରିଲା ପରେ ତାକୁ ଜୁସ୍ କରିବେ। ସେ ଜୁସ୍ଟା ଷ୍ଟକ୍ ହୋଇକି ରହିବ। ଅନ୍ୟ ଦେଶକୁ ତାକୁ ପାର୍ସଲ କରିବେ। ସେଥିରେ ଗୋଟେ ଦେଶୀ ମଦ ତିଆରି ହୁଏ। ଦେଖନ୍ତୁ କେମିତି ସବୁ ଏକାଠି ତାକୁ କରିସାରିଲେ। ଏ ଭାଇ ବି ଦେଖନ୍ତୁ ପିନ୍ଧିଲେଣି ଗୋଟେ ବୁଟ୍। ଏଇ ବୁଟ୍ ପିନ୍ଧିକି ସେ ଏବେ ସେଗୁଡ଼ାକ ସବୁ କୁଦିବେ। ଏ କୁଦିଲା ପରେ ଏଥିରୁ ସବୁ ରସ ବାହାରିବ। ଏଇ ରସଟା ହିଁ ଷ୍ଟକ୍ ହୋଇକି ରହିବ। ଇଏ ଷ୍ଟକ୍ ହେଲା ପରେ ୟାକୁ ବହୁତ ଦିନ କିଛି ଅଲଗା ଜାଗାରେ ରଖାହେବ। ଦେଖନ୍ତୁ, ସବୁ ଏଇ ରସ ବାହାରିଲା। ଏଇ ରସକୁ ଷ୍ଟକ୍ କଲା ପରେ ଜୁସ୍ କରିବେ।